ସରପଞ୍ଚ ଏବଂ ପଟେଲ ଦମ୍ପତିକୁ ମିଥ୍ୟା ଅଭିଯୋଗ କରିଛି ଗୋଲାପୀ। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡି ଥାନା ଅନ୍ତର୍ଗତ ବୀରବୀରା ଗ୍ରାମରେ 2023 ମସିହା ଥାନାରେ ଏକ ମିଥ୍ୟା ଅଭିଯୋଗ ହୋଇଥିଲା। ବୀରବୀରା ସରପଞ୍ଚ ଦଳରସା ଗୁଡ଼ିଆ ଗୋଟିଏ ଝିଅକୁ 5 ଲକ୍ଷରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ଗୋଲାପୀ ନାୟକ ବୋଲି ଜଣେ ମହିଳା ସହ 4ରୁ 5 ଜଣ ବ୍ୟକ୍ତି ନାବାଳିକାକୁ ରାସନ କାର୍ଡ କରିଦେବୁ କହି ସୁନ୍ଦରଗଡ଼କୁ ନେଇକି ଆଭା ଗୃହରେ ରଖିଥିଲେ ଏବଂ ଗୋଲାପୀ ନାୟକ ଷଡ଼ଯନ୍ତ୍ର କରିକି ନିରୀହ ପଟେଲ ଦମ୍ପତିଙ୍କ ଠାରୁ ପଇସା ପାଇବା ଆଶାରେ ମିଥ୍ୟା ଏତଲା କରିବାକୁ ବାଧ୍ୟ କରିଥିଲେ। ଝିଅ ଆଭା ଗୃହରୁ ଲୁଚିକି ବୀରବୀରା ଗ୍ରାମରେ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି କହିଲା, ପ୍ରଭୁ ଜଗନ୍ନାଥ, ମୋତେ ଆଭା ଗୃହରୁ ବାହାରିବା ପାଇଁ ସାହାଯ୍ୟ କର। ତାପରେ ବୀରବୀରା ସରପଞ୍ଚ ଦଳରସା ଗୁଡ଼ିଆଙ୍କ ସାକ୍ଷାତ କରି କାନ୍ଦି କାନ୍ଦି କହିଲା କି ମୋତେ ଗୋଲାପୀ ନାୟକ ମିଛ କହି ସୁନ୍ଦରଗଡ଼ ନେଇ ଆଭା ଗୃହରେ ରଖିଥିଲେ ଏବଂ କହିଲା, ତୁ ଏଠୁ କୁଆଡ଼େ ଯାଇ ମୋ ବିଷୟରେ କିଛି କହିଲେ ତୋତେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛି ଗୋଲାପୀ ନାୟକ। ଏନେଇ ଝିଅ ବୀରବୀରା ସରପଞ୍ଚ ଦଳରସା ଗୁଡ଼ିଆକୁ ଜଣାଇଥିଲା। ସରପଞ୍ଚ ଦଳରସା ଗୁଡ଼ିଆ କହିଲେ, ତୁ ଝିଅ ମୋ ନାଁରେ ଗଣମାଧ୍ୟମ ଏବଂ ଏତଲା ଦେଇଥିଲୁ, ମୁଁ କ'ଣ କରିପାରିବି? ନାବାଳିକା ଝିଅଙ୍କ କହିବା ଅନୁଯାୟୀ ଗୋଲାପୀ ନାୟକ ମିଛ କହି ତାଙ୍କ ହସ୍ତାକ୍ଷର ନେଇଥିଲା ଏବଂ ଯେଉଁ ଗଣମାଧ୍ୟମରେ ମିଥ୍ୟା ପ୍ରସାରଣ ହେଉଛି ସବୁ ମିଥ୍ୟା କଥା ବୋଲି ନାବାଳିକା ଝିଅ କହିଛନ୍ତି। ଝିଅ ଯାଇ ଧରୁଆଡିହି ଥାନାରେ ଗୋଲାପୀ ନାୟକ ନାମରେ ଏକ ଏତଲା ରୁଜୁ କଲା ପରେ ମଧ୍ୟ ପୋଲିସ କାହିଁକି ପଦକ୍ଷେପ ନେଉନାହିଁ, ଏନେଇ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ପାର୍ବତୀ କିଷନ ବିରବିରା।
ସେ ଗୋଲାପୀ ନାଁରେ କାଁ ହେଲା କେସ୍ କରିଛୁ?
ସେ ମୋତେ ଠକିକି ସୁନ୍ଦରଗଡ଼ ନେଲା, ରାସନ କାର୍ଡ଼ ବନେଇଦେବି କହିଲେ ଆଉ ଠକିଦେଲେ। ସେଥିର୍ଲାଗି ତାଙ୍କର୍ ନାଁରେ କେସ୍ କଲି। ଆଉ ସେ ମୋତେ କହିଲେ ଯେ ଏଇଟା ମାନେ କିଛି କାଗଜପତ୍ରରେ ଲେଖାପଢ଼ା କରିଥିଲେ, ଏତିକି ତୋର ଚାଉଳ ମାନେ ରାସନ କାର୍ଡ଼ ବନବା କହିକିରି। ତ ଯେନ୍ ଯେନ୍ ମୋତେ ସିଗ୍ନେଚର୍ କରି କହିଲେ, ମୁଇଁ ସେ ଜାଗାରେ ସିଗ୍ନେଚର୍ କଲି। ଆଉ ସାର୍, ମୁଇଁ ଜାଣିନିଥିଲି ଯେ ମାନେ ଏଇଟା ସରପଞ୍ଚର ନାଁରେ କେସ୍ ପତ୍ର କାଗଜପତ୍ର କହିକରି ମୁଇଁ ନି ଜାଣିଥିଲି, ପଛେକା ଜାଣିଲି। ଆଉ ତାପରେ ମୋତେ ସେ ନେଇକରି ଆବାସ ଆଧାର ଗୃହରେ ଛାଡ଼ିଦେଲେ। ଆବାସ ଆଧାର ଘରେ ଛାଡ଼ିଲେ, ମାନେ ମୋର ସବୁ ଡକୁମେଣ୍ଟସ୍, ମାନେ ମୋର ID card, ବାପା ମାଆର ଆଧାର କାର୍ଡ଼ ଆଉ ମୋର ସ୍କୁଲ ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍ ସେ ନେଇକରି, ମୋବାଇଲ ବି ନେଇକରି, ଆଉ 3000 ପଇସା ଥିଲା ମନେ, ସେଟା ବି ନେଇକରି ସେ ମାନେ ପଲାଲେ। ଆଶ୍ରମର ସେ ମ୍ୟାଡ଼ାମ୍ ମାନେ ଦେଇ ହେଇଥିତେ।
ମାନେ ତୁଇ ସମସ୍ତଙ୍କୁ
ନାଇଁ ସାର୍, ଯେ ମୁଇଁ କହେମି କହିକରି ମାନେ ମୁଇଁ ବି ଆଇଥିଲି ଘର ଆଡ଼େ ବି ତେନ୍ତା ମାନେ ଫୋନ୍ ଫାନ୍ କରୁଥିଲେ ବେଲେ ଘର ପହଞ୍ଚିଲେ ଫୋନ୍ କରିଦେବି କହିକରି କହୁଥିଲି। ଆଉ ଏଇଟା ମୁଁ ସିଧା ପଲେଇ ଆସିଲି ପହେଲା ଆଉ।
ସୁନ୍ଦରଗଡ଼ରୁ ନାରାୟଣ ଶେଖର ଦେଓଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।